ଓମ୍ ଶାନ୍ତି। ପରମାତ୍ମ ଶକ୍ତିର ଆଧାରରେ ପ୍ରତିପାଳିତ ହେଉଥିବା ସମସ୍ତ ଆତ୍ମିକ ଭାଇ ଭଉଣୀମାନଙ୍କୁ ଶୁଭ ସକାଳର ଈଶ୍ୱରୀୟ ଶୁଭ ଅଭିନନ୍ଦନ। ବର୍ତ୍ତମାନ ମନୁଷ୍ୟ ବିଭିନ୍ନ ପ୍ରବନ୍ଧ କରୁଛି ସୁଖ ଆଉ ଶାନ୍ତିରେ ରହିବା ପାଇଁ, ନିଜର ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ। କିନ୍ତୁ ପରିବେଶ, ପରିସ୍ଥିତି, ସର୍ବୋପରି ସମୟଚକ୍ର ଏଥିରେ ପ୍ରତିବନ୍ଧକ ହୋଇଥାଏ। କାରଣ ଏହା ହେଉଛି ଦୁଃଖଦାୟୀ ସମୟ। ପ୍ରତି ମୁହୂର୍ତ୍ତରେ ଦୁଃଖ ଅଶାନ୍ତିର ଲହର ବହି ଚାଲିଛି। ଭଗବାନ କହୁଛନ୍ତି, ଏଇ ଦୁନିଆ ବର୍ତ୍ତମାନ ଶ୍ମଶାନ ସଦୃଶ ହେବାକୁ ଯାଉଛି, ଅର୍ଥାତ୍ ମହାବିନାଶ ଅତି ନିକଟତର। ତେଣୁ ଏଥିରେ ବୁଦ୍ଧି ଲଗାଇବା ଅନୁଚିତ। ସୃଷ୍ଟିର ନିୟମ ଅନୁସାରେ କଳିଯୁଗ ପରେ ହିଁ ସତ୍ୟଯୁଗୀ ନୂଆ ଦୁନିଆର ଅୟମାରମ୍ଭ ହେବ। ତେଣୁ ସେହି ସୁନ୍ଦର ଦୁନିଆର ସୁନ୍ଦର ସୃଷ୍ଟିର ସ୍ମୃତିରେ ରହିବାକୁ ପଡ଼ିବ। ତାହେଲେ ବର୍ତ୍ତମାନର ଭୟଙ୍କର ପରିସ୍ଥିତିକୁ ସହଜରେ ସାମ୍ନା କରିପାରିବା। ଭଗବାନ କହୁଛନ୍ତି, ତୁମେମାନେ ହେଉଛ ମୋର ଆଦି ସନ୍ତାନ, ଅର୍ଥାତ୍ ଆଦି ଯୁଗ ସତ୍ୟ ଯୁଗର ପ୍ରଥମରୁ ତୁମେ ଆତ୍ମିକ ସନ୍ତାନମାନେ ଆସିଛ, ବହୁ ସୁଖ ଦେଖିଛ। ଜନ୍ମ ପରେ ଜନ୍ମ ନେଇ ନେଇ ବର୍ତ୍ତମାନ ମାୟାର କବଳିତ ହୋଇ ସମ୍ପୂର୍ଣ୍ଣ ଦୁଃଖୀ ଅଶାନ୍ତ ହୋଇଯାଇଛ। ପାଞ୍ଚ ବିକାର ରୂପୀ ମାୟା ତୁମମାନଙ୍କୁ ରାଜାରୁ ଫକୀର କରିଦେଇଛି। ତୁମେମାନେ ହିଁ ଅହୋ ସୌଭାଗ୍ୟଶାଳୀ ସନ୍ତାନ, ଯେଉଁମାନେ କି ପୁନର୍ବାର ସେହି ସ୍ୱର୍ଗ ଦୁନିଆର ମାଲିକ ହେବାକୁ ଯାଉଛ। ପୂର୍ବ ସ୍ମୃତିକୁ ଫେରି ପାଇ ତୁମେ ଏଇ ପୁରୁଣା ଦୁନିଆ, ପୁରୁଣା ସମ୍ବନ୍ଧକୁ ଭୁଲି ବର୍ତ୍ତମାନ ମୋ ଦ୍ୱାରା ପ୍ରଦତ୍ତ ମତରେ ଚାଲି ପୁନର୍ବାର ସେହି ସୁଖମୟ ସ୍ୱର୍ଗ ଦୁନିଆର ମାଲିକ ହେଉଛ। ସେଥିପାଇଁ ମଧ୍ୟ ଗାୟନ ଅଛି ନା, ଗରିବର ବନ୍ଧୁ, ଅର୍ଥାତ୍ ଭଗବାନ ଗରିବମାନଙ୍କର ବନ୍ଧୁ। କେଉଁ ଗରିବ? ବୁଦ୍ଧିର ଗରିବ, ଅର୍ଥାତ୍ ମାନସିକ ସ୍ତରରେ ସମସ୍ତେ ବର୍ତ୍ତମାନ ଗରିବ। ସାରା ଦୁନିଆ ବର୍ତ୍ତମାନ ମନର ଗରିବ ହେଇଯାଇଛି। ତୁମେ ସନ୍ତାନମାନେ ବର୍ତ୍ତମାନ ଅଭ୍ୟାସ କରିବା ଦ୍ୱାରା ଶେଷ ସମୟରେ ତୁମର ମୋ ବ୍ୟତୀତ ଅନ୍ୟ କିଛି ବି ମନେ ପଡ଼ିବ ନାହିଁ। ବାକି ଯେଉଁମାନେ ଧନ ଗର୍ବରେ, ପଦପଦବୀର ମୋହରେ ନିଜକୁ ସ୍ୱର୍ଗରେ ଥିବାର ଅନୁଭବ କରୁଛନ୍ତି, ସେମାନେ ନା ମୋତେ ମନେ ପକାଇ ପାରିବେ, ଅର୍ଥାତ୍ ମୋ ସ୍ମୃତିରେ ରହିପାରିବେ, ନା ସେମାନେ ଭବିଷ୍ୟ ସତ୍ୟଯୁଗୀ ନୂଆ ଦୁନିଆରେ ଆସିପାରିବେ। ପରମାତ୍ମା କହୁଛନ୍ତି, ନିଜେ ସତେଜ ରହିବା ସହିତ ଅନ୍ୟମାନଙ୍କୁ ସତେଜ ଅର୍ଥାତ୍ ଉତ୍ସାହିତ କରିବା ପାଇଁ ମୁଁ ଯେଉଁ ମତ ଦେଉଛି ସେହି ମତରେ ଚାଲ, ମୋତେ ମନେ ପକାଅ ଏବଂ ସତ୍ୟଯୁଗୀ ସମ୍ପତ୍ତିର ସ୍ମୃତିରେ ରୁହ ଏବଂ ସମସ୍ତଙ୍କୁ ମୋର ସ୍ମୃତି ଦେଇ ଚାଲ। ଏହି ପୁରୁଣା ଦୁନିଆଠାରୁ ବୁଦ୍ଧିର ବନ୍ଧନକୁ ହଟେଇବାକୁ ପଡ଼ିବ। ଶାନ୍ତିଧାମ ଅର୍ଥାତ୍ ଆତ୍ମିକ ଘର ଏବଂ ସୁଖଧାମ ଅର୍ଥାତ୍ ସତ୍ୟଯୁଗକୁ ମନେ ପକାଇବାକୁ ପଡ଼ିବ। ଭଗବାନ କହୁଛନ୍ତି, ଏହି ସଙ୍ଗମ ଯୁଗରେ ବାପ ଦାଦାଙ୍କ ଦ୍ୱାରା ଅର୍ଥାତ୍ ଶିବ ଭଗବାନ ଏବଂ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସବୁ ପିଲାଙ୍କୁ ମୁକୁଟ ଏବଂ ସିଂହାସନ ମଧ୍ୟ ମିଳୁଛି ଏବଂ ବାବାଙ୍କର ହୃଦୟ ସିଂହାସନର ଅଧିକାର ମଧ୍ୟ ପ୍ରାପ୍ତ ହେଉଛି। ଏହାଦ୍ୱାରା ତୁମର ନିଶା ଏବଂ ଲକ୍ଷ୍ୟ ଦୁଇଟି ଯାକ ସ୍ୱତଃ ଭାବରେ ସ୍ମୃତିରେ ରହିଯାଉଛି ବା ସ୍ମୃତି ଆସିଯାଉଛି। ତାପରେ ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଆଦେଶ ମୁତାବକ ମଧ୍ୟ ଚାଲୁଛନ୍ତି। ସେଥିପାଇଁ କେବେ ବି ଦୁର୍ବଳ ସଂକଳ୍ପ କରିବା ଅନୁଚିତ, କାରଣ ଏହା ପ୍ରସନ୍ନଚିତ କରିବା ପରିବର୍ତ୍ତେ ପ୍ରଶ୍ନଚିତ କରିଦେଇଥାଏ। ତେଣୁ ସର୍ବଦା ସମର୍ଥ ସଂକଳ୍ପ, ସମର୍ଥ ଚିନ୍ତନ କରିବା ଉଚିତ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ନିରାକାର ପରମାତ୍ମା ଗରିବର ବନ୍ଧୁ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ପରମାତ୍ମ ଶକ୍ତିର ଆଧାରରେ ପ୍ରତିପାଳିତ ହେଉଥିବା ସମସ୍ତ ଆତ୍ମିକ ଭାଇ ଭଉଣୀମାନଙ୍କୁ ଶୁଭ ସକାଳର ଈଶ୍ୱରୀୟ ଶୁଭ ଅଭିନନ୍ଦନ। ବର୍ତ୍ତମାନ ମନୁଷ୍ୟ ବିଭିନ୍ନ ପ୍ରବନ୍ଧ କରୁଛି ସୁଖ ଆଉ ଶାନ୍ତିରେ ରହିବା ପାଇଁ, ନିଜର ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ। କିନ୍ତୁ ପରିବେଶ, ପରିସ୍ଥିତି, ସର୍ବୋପରି ସମୟଚକ୍ର ଏଥିରେ ପ୍ରତିବନ୍ଧକ ହୋଇଥାଏ, କାରଣ ଏହା ହେଉଛି ଦୁଃଖଦାୟୀ ସମୟ। ପ୍ରତି ମୁହୂର୍ତ୍ତରେ।